ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ପକ୍ଷରୁ କଳିଯୁଗ ଭବସାଗରରୁ ପାରିହେବା ପାଇଁ ହରିନାମ ସଂକୀର୍ତ୍ତନ ଏକମାତ୍ର ପାଥେୟ। ଲୋକକଳା ପରିଷଦ ପକ୍ଷରୁ 30ଟି ଜିଲ୍ଲାରୁ ସଂକୀର୍ତ୍ତନ ମଣ୍ଡଳୀ ପୁରୀ ବଡ଼ସନ୍ଥ ମଠରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମହନ୍ତ ବିଦ୍ୟାନନ୍ଦ ଦାସ, ବଡ଼ସାନ୍ତ ମଠ ମହନ୍ତ ସୁଖରାମ ଦାସ, ହାତୀଆଖେଡ଼ା ମଠ ମହନ୍ତ ଶୁଭାନନ୍ଦଜୀ, ମହିପ୍ରକାଶ ମଠ ମହନ୍ତ ଅଭିରାମ ଦାସଜୀ, ମଣିରାମ ମଠ ଭକ୍ତଙ୍କ ଗହଣରେ ଯୋଗଦେଇ ରାମଙ୍କର ମହାତ୍ମା ଭକ୍ତକୁ ବିଶଦ ଭାବରେ ବ୍ୟାଖ୍ୟା କରାଯାଇଥିଲା। ଏହି ହରିନାମ ସଂକୀର୍ତ୍ତନ ପୁରୀରେ ଅନିର୍ଦ୍ଦିଷ୍ଟ ସମୟ ଯାଏ ଚାଲୁ ରହିବ ବୋଲି ଘୋଷଣା କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରୀ ସଭାପତି, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ, ଓଡ଼ିଶା। ଏଇ ଯେଉଁ ପୁରୀ ଧାମ ଚତୁର୍ଧାମର ଶ୍ରେଷ୍ଠ ଧାମ, ଯାହାକି କଳିଯୁଗ ଜଗତରୁ ଯେଉଁ ମାନେ ପାପ ଦୂର ହେବା ପାଇଁ ସେଇ ଯେଉଁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, ସେଇ ଜଗନ୍ନାଥ ଧାମରେ ହରିନାମ ସଂକୀର୍ତ୍ତନର ଯେଉଁ ରାଜ୍ୟବ୍ୟାପୀ 30 ଜିଲ୍ଲା, 314 ବ୍ଲକର କର୍ମକର୍ତ୍ତାମାନେ ଏଠି ବି ରୋଟେସନାଲି ଆସିକିରି ହରିନାମ ସଂକୀର୍ତ୍ତନ କରିବେ। ଏସବୁ ସମ୍ଭବ ହୋଇପାରିଛି ଆମର ବଡ଼ ସନ୍ଥ ମଠର ଯେଉଁ ଯିଏ ହେଉଛନ୍ତି ମହନ୍ତ ସ୍ୱାମୀ ଶ୍ରୀ ଦିବ୍ୟାନନ୍ଦଜୀ ମହାରାଜ, ଆମର ଅନ୍ୟ ମଠର ଯେଉଁ ଅଛନ୍ତି ଆମର ଶୁକ୍ରମଣି ଦାସ, ଯିଏକି ହାତୀଆଖଡ଼ା ମଠ, ମଣିରାମ ମଠର ମହନ୍ତ ତଥା ଅନ୍ୟ ମହନ୍ତମାନେ ଆମକୁ ଯେଉଁ ହରିନାମକୁ କେମିତି ସଂସାରରେ ଆଗକୁ ବଢ଼େଇ ହେବ, ସେଥିପାଇଁ ଶତ ଚେଷ୍ଟା କରିକି ଏଠିକି ମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଏଠି ପଦାର୍ପଣ କରୁଛୁ। ତାଙ୍କ ଆଶୀର୍ବାଦରୁ ଆମେ ସବୁଦିନ ପାଇଁ ଏଇ କାର୍ଯ୍ୟକ୍ରମକୁ ଏଇ ମଠରେ, ଏଇ ମଠମାନଙ୍କରେ ହରିନାମର ସଂକୀର୍ତ୍ତନକୁ ଆଗକୁ ବଢ଼େଇ ନେବୁ। ଏ ହେଉଛି କାଳିଆ ଠାକୁର ପାଖରେ ଆମର ନିବେଦନ। ଆମର ପୁରୀ ଜିଲ୍ଲା ସଭାପତି, ମାଲକାନଗିରି ଜିଲ୍ଲା ସଭାପତି, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ତଥା ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା, କେନ୍ଦ୍ରାପଡ଼ା, ଭୁବନେଶ୍ୱରର ଆମର ଦିଲ୍ଲୀପ ଭାଇ, ସମସ୍ତେ ଆସି ଆମ ପାଖରେ ପଦାର୍ପଣ କରିଛନ୍ତି। ଏଇ ଲୋକମାନଙ୍କୁ ଗୋଟେ ଏମିତି ଆଶା, ମାନେ ଏମିତି ତାଙ୍କ ମନ ଭିତରେ ଗୋଟେ ଭଗବାନ ପ୍ରତି ଏତେ ଆସ୍ଥା ଅଛି ଯେ ସେମାନେ ଅଟୋମେଟିକ୍ ଭଗବାନଙ୍କ ପ୍ରତି ମାନେ ଯେଉଁ ତାଙ୍କର ଆନ୍ତରିକତା, ସେ ନିଜକୁ ନିଜେ ଭାବବିହ୍ୱଳ ହେଇକିରି ଆଜି ନାଚୁଛନ୍ତି ଆଉ ଏ ଭକ୍ତମାନଙ୍କୁ ତାଙ୍କର ସେବା କରିଚାଲିଛନ୍ତି ଯେ ସବୁଦିନ ସେ ଏଠିକି ଭକ୍ତମାନେ ଆସନ୍ତୁ, ଏମିତି ସଂକୀର୍ତ୍ତନ କରନ୍ତୁ। ବାବା ଯେଉଁ କହିଲେ ଯେ ସେ ଯେଉଁ ନଦିଆରୁ ଆସିଥିଲା, ନବଦ୍ୱୀପରୁ ସଂକୀର୍ତ୍ତନ, ଶ୍ରୀ ଚୈତନ୍ୟଙ୍କର ଜନ୍ମ ସ୍ଥାନରୁ ସେଇ ସଂକୀର୍ତ୍ତନ, ସେଇ କୃଷ୍ଣ ଭକ୍ତ, ସେଇ ହରିଭକ୍ତ, ସେ ହରିନାମ ସଂକୀର୍ତ୍ତନ ଯେଉଁ ମାନେ ଭାଇରସ ଅଛି କଳିଯୁଗରେ କଳୁଷିତତାର, ସେ ଭାଇରସକୁ ଦୂର କରିବ। ଏହା ହିଁ ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାନେ ଅଶେଷ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜଗନ୍ନାଥ। ଆମର ଗୌରାଙ୍ଗ ମହାପ୍ରଭୁଙ୍କର ଯେଉଁ ଅବତାରରେ ଯେଉଁ ଭଗବାନଙ୍କର ବା ହରିନାମର ଯେଉଁ ସଂକୀର୍ତ୍ତନ ପ୍ରଚାର କରିଥିଲେ, ହରେ ରାମ ହରେ ରାମ ହରେ ରାମ କେବଳ କଳଉ ନାସ୍ତୈବ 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 ଗତିର୍ନ୍ୟଥା କହିଲେ, କଳିଯୁଗରୁ ଏ ପାପ ପଙ୍କରୁ ଉଦ୍ଧାର ହେବା ପାଇଁକି ଏକମାତ୍ର ରାସ୍ତା ହେଉଛି ହରିନାମ। କାରଣ ହରିନାମ ହେଉଛି କଳିଯୁଗରେ ଯଜ୍ଞ, ଦାନ, ତପକର୍ମ ପାବନାନି ମନୀଷିଣା। ଯଜ୍ଞ, ଦାନ, ତପ, ତପସ୍ୟା ଏସବୁ ମନୁଷ୍ୟମାନଙ୍କୁ ଏ ପାପ ପଙ୍କରୁ ଉଦ୍ଧାର କରନ୍ତି। କିନ୍ତୁ କଳିଯୁଗରେ ସହଜ ଉପାୟ ହେଲା, କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଘନ ବିମଲ ଭବ ତରଇ ଜିନେ ପ୍ରୟାସ। କହିଲେ କଳିଯୁଗରେ ଅତି ସହଜରେ ଏଇ ଭବ ସଂସାରରୁ ପାର ହେବା ପାଇଁ ହେଲେ ଏକମାତ୍ର ରାସ୍ତା ହେଉଛି ହରିନାମ, ଏଇ ମହାମନ୍ତ୍ର। ଏଇ ମହାମନ୍ତ୍ରକୁ ଆମେ ଯେତିକି ନିଜ ମନ ଭିତରେ ଅହରହ ଅହରହ ତାଙ୍କୁ ରଟି ଚାଲିବା ବା କୀର୍ତ୍ତନ କରି ଚାଲିବା, ଏ ହେଉଛି ଉଦ୍ଧାର ହେବା ପାଇଁ କି ଏକମାତ୍ର ହେଉଛି ରାସ୍ତା। ଆଉ ଏଇ କଳିଯୁଗରେ ଯେଉଁ ବହୁ ନାନା ପ୍ରକାର କୁସଂସ୍କାର, ଏ କୁସଂସ୍କାରକୁ ଦୂରେଇବା ପାଇଁ କି ଏକମାତ୍ର ହେଉଛି ରାମନାମ। ହରେ ନାମ, ହରେ ନାମ, ହରିନାମ ହିଁ କେବଳ। କାରଣ ଏଇ କୈବଲ୍ୟ ସ୍ୱରୂପ ଯେଉଁ ରାମ ନାମ, ସେ ହେଉଛି ଏକମାତ୍ର ଆମେ ସମସ୍ତଙ୍କୁ ଏ ଭବତାରୁ ଉଦ୍ଧାର କରିବ। ତେଣୁ ସମସ୍ତେ ଆମର ଯେତେ କର୍ମ କରନ୍ତୁ, ମନା ନୁହଁ, ଯାହା ବି କରନ୍ତୁ, କିନ୍ତୁ ଭଗବାନଙ୍କ ପାଖରେ ମନ ହିଁ ଦିଅନ୍ତୁ। ଭଗବାନଙ୍କ ପାଖରେ ମନ ଦେଲେ ଆମର ଯେଉଁ ମନର ଅଭିଳାଷ ବା ଆବିଳତା ଅଛି, ସେ ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ତେଣୁ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.